ସାଧାରଣତଃ ଗର୍ଭାବସ୍ଥା ସମୟରେ ସବୁ ମହିଳା ଚାହାନ୍ତି ତାଙ୍କର ଡେଲିଭରି ସୁରକ୍ଷିତ ହେଉ ଏବଂ ପିଲା ମଧ୍ୟ ସୁସ୍ଥ ଜନ୍ମ ହେଉ। କିନ୍ତୁ ବେଳେବେଳେ କୌଣସି କାରଣରୁ କିଛି ମାସ ପୂର୍ବରୁ ବା ସମୟ ପୂର୍ବରୁ ମହିଳାଙ୍କ ଡେଲିଭରି ହୋଇଯାଇଥାଏ, ଯେଉଁ କାରଣରୁ ଏକ ପ୍ରି ମ୍ୟାଚୁର ଶିଶୁ ଜନ୍ମ ନେଇଥାଏ। ତେବେ ସମୟ ପୂର୍ବରୁ ଜନ୍ମ ନେଇଥିବା ଶିଶୁମାନଙ୍କଠାରେ ଅନେକ ପ୍ରକାର ଶାରୀରିକ ସମସ୍ୟା ମଧ୍ୟ ଦେଖାଯାଇଥାଏ। ସେଥିପାଇଁ ପ୍ରି ମ୍ୟାଚୁର ବେବିମାନଙ୍କର ସ୍ୱତନ୍ତ୍ର ଭାବେ ଧ୍ୟାନ ରଖିବା ନିହାତି ଜରୁରୀ ହୋଇଥାଏ। ତେବେ କାହିଁକି ହୋଇଥାଏ ପ୍ରି ମ୍ୟାଚୁର ଡେଲିଭରି? ଏହାର ମୁଖ୍ୟ କାରଣ କ'ଣ? ଯଦି ଗର୍ଭଧାରଣ ସମୟରେ ମହିଳା ଜଣକ ଅଧିକ ଦୁର୍ବଳ ବା ଓଜନ କମ୍ ହୋଇଯାଇଥାଏ, ତେବେ ପ୍ରି ମ୍ୟାଚୁର ବେବି ଜନ୍ମ ନେଇଥାନ୍ତି। ଯଦି ମହିଳାଙ୍କ ଗର୍ଭାଶୟରେ କୌଣସି ବିକୃତି ଥାଏ ଅଥବା ଗର୍ଭରେ ଏକରୁ ଅଧିକ ଭ୍ରୂଣ ବଢ଼ୁଥାନ୍ତି, ତାହେଲେ ମା କିମ୍ବା ଶିଶୁ ଏକ ଗମ୍ଭୀର ରୋଗର ଶିକାର ହୋଇପାରନ୍ତି। ଯଦି ମହିଳାଙ୍କଠାରେ ଅତ୍ୟଧିକ ହାଇ ବିପି, ହୃଦୟ ରୋଗ, ମଧୁମେହ, କିଡନୀ କିମ୍ବା ଲିଭର ଡିଜିଜ୍ ଥାଏ, ତାହେଲେ ମଧ୍ୟ ପ୍ରିମ୍ୟାଚୁର ବେବି ଜନ୍ମ ନେବାର ସମ୍ଭାବନା ବଢ଼ିଯାଇଥାଏ। ଯଦି ମହିଳା ମଦ କିମ୍ବା ଡ୍ରଗ୍ସ ସେବନ କରୁଥାନ୍ତି, ତାହେଲେ ମଧ୍ୟ ପ୍ରିମ୍ୟାଚୁର ବେବି ଜନ୍ମ ନେଇଥାଏ। ଯଦି ମହିଳା ପୂର୍ବରୁ ଅଧିକ ଆବର୍ସନ କରାଇଛନ୍ତି ଅଥବା ପୂର୍ବରୁ ପିଲା ନଷ୍ଟ ହୋଇଯାଇଛି, ତାହେଲେ ଏପରି ସ୍ଥଳେ ମଧ୍ୟ ପ୍ରି ମ୍ୟାଚୁର ବେବି ଜନ୍ମ ନେବାର ସମ୍ଭାବନା ଥାଏ। ଯଦି ମା 17 ବର୍ଷରୁ କିମ୍ବା 35 ବର୍ଷରୁ ଅଧିକ, ତାହେଲେ ଏପରି ସ୍ଥଳେ ମଧ୍ୟ ପ୍ରିମ୍ୟାଚୁର ବେବି ଜନ୍ମ ନେବାର ସମ୍ଭାବନା ବଢ଼ିଯାଇଥାଏ। ଏହିସବୁ କାରଣରୁ ପ୍ରିମ୍ୟାଚୁର ଡେଲିଭରି ହୋଇଥାଏ।